ଟିକେ ସାଇଡ୍ ହେଲ ତମେ।
What is this, huh? ଏଇଟା ମୋ ଗାଡ଼ି। ତମେ ଏମିତି ଜବରଦସ୍ତି କେମିତି ପଶିଗଲ? ମୁଁ ତ ତମକୁ ବସିବାକୁ କହିନି। ବାହାର ଏଠୁ, ବାହାର ମୋ ଗାଡ଼ିରୁ।
ମୋ କଥା ଟିକେ ଶୁଣନ୍ତୁ, ଇମର୍ଜେନ୍ସି ଅଛି। ଆପଣ ସେ ସାଇଡ୍ ସିଟ୍ରେ ବସନ୍ତୁ, ନହେଲେ ମୁଁ ଆପଣଙ୍କ ଗାଡ଼ିଟା ନେଇକି ପଳେଇବି କହୁଛି। ଆରେ ଭାବୁଛନ୍ତି କ'ଣ? ଆସିକି ବସନ୍ତୁ। ଆସିଲେ ଜଲ୍ଦି ଆସନ୍ତୁ।
ତମକୁ କଣ ମ୍ୟାନେଜ ଜଣା ନାହିଁ କି? ଗୋଟେ ଝିଅକୁ ନ ପଚାରି ତା ଗାଡ଼ି ନେଇଯାଉଛ। ତମେ କେମିତିଆ ମଣିଷ, ହଁ? ତମକୁ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ତମ କଥା, ତମ କାମ ସବୁ ଅଜବ। ବଡ ଅଜବ ଲୋକ ତମେ।
ଚୁପ୍, ଏକଦମ ଚୁପ୍। ଆଉ ପଦୁଟିଏ ବି ଯଦି ପାଟି କରିବ କି କିଛି କହିବ, ତମ ଗାଡ଼ିରୁ ଓହ୍ଲେଇକି ଗାଡ଼ିଟା ନେଇକି ମୁଁ ପଳେଇବି।
ଆରେ ବଡ ଅଜବ କଥା। ମୁଁ ସେଇଥିପାଇଁ କହୁଥିଲି ତମେ ବଡ ଅଜବ ଲୋକ। ମୋ ଗାଡିରୁ ମତେ ଓହ୍ଲେଇ ଦେବା କଥା କହୁଛ ତମେ। କେମିତିକା ଲୋକ ତମେ? I cannot believe you. ମୁଁ ବୁଝା ପଡୁନି, ମତେ ବହୁତ ରାଗ ଲାଗୁଛି ତମ ଉପରେ।
ଚୁପ୍, ମୁଁ କହିଲି ପରା, ଏକଦମ ଚୁପ୍, ଚୁପ୍।
ଛାଡ଼ ତାକୁ ପ୍ଲିଜ।
ଚକମାଚୁର, ଯା ବୁଲି ଯା। ମାର ଭାଇ। ଆବେ ଦେଖ ଦେଖ ଦେଖ, ତୋ ସ୍ୱାମୀକି ଦେଖ, ତା ଅବସ୍ଥା କଣ ହେଲାନି। କେବଳ ତୋରି ପାଇଁ ହଉଛି, ବୁଝିଲୁ? ତୁ ଏଠିକି ହିରୋଇନ ହେଇକି ଆସିଗଲୁ, ଆଉ ତୋ ସ୍ୱାମୀ ହିରୋ ଦେଖେଇକି ତତେ ବଞ୍ଚେଇବାକୁ ଆସିଗଲା। ହେଲେ ଲାଭ କଣ ହେଲା? ଆବେ ଦି ଜଣ ଯାକ ମରିବ ଭାଇ, ମରିବ। ଟ୍ରାଫିକ ଜାମ୍, ଚକମାଚୁର, ଯା ବୁଲି ଯା। ନାଇଁ।
ପ୍ଲିଜ ପ୍ଲିଜ ପ୍ଲିଜ, ତାଙ୍କୁ କିଛି କରନି, ତାଙ୍କୁ ଛାଡ଼ିଦିଅ ପ୍ଲିଜ।
ଆରେ ଇଏ କଣ? ଚକମାଚୁର, ଯା ବୁଲି ଯା। ଆରେ ତୁ ତ ଗୋଟେ ଭବିଷ୍ୟତର ଓକିଲ। ଆବେ ତୁ ପା ଆମକୁ କାଠଗଡ଼ାରେ ଠିଆ କରି ଫାଶୀ ଦେଇଥାନ୍ତୁ, ହେଲେ ତୁ ଏବେ ମୋ ଗୋଟରେ ପଡୁଛୁ। ତୁ ମତେ ଭୁଲ ମାଗୁଛୁ। ନାଇଁ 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 ନାଇଁ। ଗୋଟେ କାମ କର, ଗୋଟେ କାମ କର, ତୁ ମୋ ଗୋଟରେ ମୁଣ୍ଡ ଦେଇକି କାନ୍ଦେ କାନ୍ଦେ ଭାଇ। ଆବେ ତୋ ସାଙ୍ଗେ ତୁ ଯାହା ଆଣିଥିଲୁ, ଟ୍ରାକର ଆଉ କ୍ୟାମେରା ଯାହା ବି ତୋ ପାଖରେ ଅଛି ସବୁ ବାହାର କରି ରଖ, ବୁଝିଲୁ? ଆଉ ତାପରେ ମୁଁ ତୋ ସ୍ୱାମୀ କି ଛାଡ଼ିଦେବି ଲୋ।
ନାଇଁ ତ୍ରିଷା, ତମେ ସେମିତି କରନି। ଗୋଟେ କ୍ରିମିନାଲର ଗୋଡ଼ ଧରିବା ଦରକାର ନାହିଁ। ୟା ତଳେ ମୁଣ୍ଡ ଢଳାଉନି। ତ୍ରିଷା, ମୋ ପାଇଁ ଚିନ୍ତା କରନି, ମୋର କିଛି ହବନି।
ତୃଷ୍ଣା।
ଆବେ ଅନେଇଛ କଣ ଭାଇ? ଆକୁ ଏମିତି ମାର ଏଠୁ ଯେମିତି ସେ ବଞ୍ଚିକି ନ ଯାଇପାରେ। ମାର ଭାଇ। ଆବେ ଅନେଇଛ, ମାର ଭାଇ।
ବାସ୍, ବହୁତ ହେଇଗଲା। ମୁଁ ଆପଣଙ୍କ କଥାରେ ରାଜି। ପ୍ଲିଜ ତାକୁ ମାରନ୍ତୁନି, ତାକୁ ମାରିବା ବନ୍ଦ କରିଦିଅନ୍ତୁ। ଆପଣ ମତେ ଯାହା କହିବେ ମୁଁ ସବୁ କିଛି କରିବା ପାଇଁ ରାଜି।
ଆଉ ଡେରି ନ କରି ଏଥର ତୁ ଆରମ୍ଭ କରିଦେ। କର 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 କର।
ନାଇଁ ତୃଷ୍ଣା, ତମେ ସେମିତି କରନି। ତୃଷ୍ଣା, ମୋ କଥା ମାନ। ତୃଷ୍ଣା, ତା ଗୋଡ଼ ଧରନି ପ୍ଲିଜ। ତୃଷ୍ଣା, ତୃଷ୍ଣା, ନାଇଁ ତୃଷ୍ଣା।
ଆପଣ ମତେ ଯାହା କହିବେ ମୁଁ ଏବେ ସେୟା କରୁଛି। ପ୍ଲିଜ ପ୍ଲିଜ ତାଙ୍କୁ ମାରିବା ବନ୍ଦ କରନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ଛାଡ଼ିଦେବି ତ ନିଶ୍ଚିନ୍ତ। ତମେ ଦି ଜଣ ଯାହା କରିଛ, ତମ ଦି ଜଣକୁ ଶାସ୍ତି ଦରକାର, ଶାସ୍ତି। ଆବେ ଏଠୁ ତୃଷ୍ଣାକୁ ନେଇଯାଅ ଆଉ ଶାରଦା ଦେବୀକେ ଟିକେ ନେଇ ଆସ, ତାପରେ ମୁଁ ତୃଷ୍ଣାକୁ ଏଠୁ ଛାଡ଼ିବି, ବୁଝିଲ? ଯାଅ ବେ। ଆବେ ନେଇଯାଅ, ଯାଅ ଭାଇ। ଆବେ ହିରୋ, ତୁ ମୋ ସାଙ୍ଗରେ ବେଶୀ ଚାଲାକି ଦେଖାଉଛୁ। ଆବେ ତୋର ଉଠିବାକୁ ଶକ୍ତି ନାହିଁ, ତୁ ପୁଣି ଦାସବାବୁ ସାଙ୍ଗରେ ପଙ୍ଗା ନଉଛୁ, ବନ୍ଧୁକ ଦେଖାଉଛୁ। ହଁ, ପୁଣି ବନ୍ଧୁକ ଏ ଦାସ ବାବୁକୁ। ନାଇଁ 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 ଭାଇ, କଟ କଟ କଟରା। ଆବେ ଯା, ତୋ ମାକୁ ନେଇକି ଆସିବୁ ଆଉ ତୋ ସ୍ତ୍ରୀକୁ ଏଠୁ ନେଇକି ଯିବୁ, ବୁଝିଲୁ?
ରକି, ତୋ ଲୋକମାନେ ଆସିଲେଣି?
ବଡ଼ମା, ମୁଁ ସେମାନଙ୍କୁ କହିଦେଇଛି, ସେମାନେ ମୁରଲୀକୁ ନେଇ ଆସିବେ। ତମେ କି ମୁଁ କିଏ ବି ସେଠିକି ଯିବା ଦରକାର ନାହିଁ।
ନା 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 ନା, ମୁଁ ନିଜେ ସେଠିକି ଯିବି।
ବଡ଼ମା, ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ତମେ ଯଦି ସେଠିକି ଯିବ ବହୁତ ପ୍ରୋବ୍ଲେମ୍ ହେଇଯିବ। ତାପରେ ସେ ଦାସ ବାବୁ ଏମିତି ବହୁତ ଡେଞ୍ଜର ଲୋକ, ସେ କିଛି ବି କରିପାରେ। ତମେ ତାଠୁ ଯେତେ ଦୂରରେ ରହିବ ସେତେ ଭଲ। ମୋ ଉପରେ ବିଶ୍ୱାସ ରଖ ବଡ଼ମା, ମୋ ଲୋକମାନେ ତୃଷ୍ଣା ଆଉ ମୁରଲୀ ଦି ଜଣଙ୍କୁ ଭଲସେ ନେଇ ଆସିବେ।
ଆଚ୍ଛା, ତାହେଲେ ଏଇଟା ତମ ଏମର୍ଜେନ୍ସି ଥିଲା।
ଆସେ, ମୁଁ ତତେ ହିଁ ଅପେକ୍ଷା କରିଥିଲି।
ଆପଣ ମୋତେ ଏଠିକି ହଠାତ୍ କ'ଣ ପାଇଁ ଡାକିଲେ? ଶାରଦା ଦେବୀଙ୍କ ପାଇଁ ମୋ ଭଉଣୀ ଆଜି କିଡନାପ ହେଇଛି। ମୁଁ ତାକୁ ଜମାରୁ ବି ଛାଡ଼ିବିନି, ଜମାରୁ ବି ନୁହଁ।
ଭାଇ, ତୋର କିଛି ହେଇନି ତ? ତୁ ଠିକ୍ ଅଛୁ ନା?
ସାଙ୍ଗ, ଆମେ ଏବେ କ'ଣ କରିବା? ଭାଉଜଙ୍କୁ ଏଠୁ କେମିତି ମୁକୁଳେଇବା?
ହଁ ସାଙ୍ଗ, ଆମେ ଏବେ କ'ଣ କରିବା? ଶାରଦା ମା ତ ଏଠିକି ଆସିବେନି।
ମା ଏଠିକି ଆସିବ, ମୁଁ ତାକୁ ନେଇକି ଆସିବି।
ଶାରଦା ଦେବୀ, କେବଳ ଆପଣଙ୍କ ପାଇଁ ମୋ ଭଉଣୀ ଆଜି ବିପଦରେ ପଡ଼ିଛି। ମୋ ଭଉଣୀକୁ କିଡନାପର କିଡନାପ କରିକି ନେଇଯାଇଛନ୍ତି। ଆରେ ଆପଣଙ୍କର ଯାହା କରିବାର ଅଛି କରନ୍ତୁ, ହେଲେ ମୋ ଭଉଣୀକୁ କାହିଁକି ଭିତରେ ପୁରଉଛନ୍ତି? କାହିଁକି ମଝିରେ ପୁରଉଛନ୍ତି ଆପଣ? ଗୋଟେ କଥା ସଫା ସଫା ଶୁଣି ରଖନ୍ତୁ, ମୋ ଭଉଣୀର ଯଦି କିଛି ବି ଅସୁବିଧା ହେଲା ତାହେଲେ ମୋଠୁ ଖରାପ କେହି ବି ହେବେନି।
କଣ କରୁଛ ତମେ? ତମର ସାହସ କେମିତି ହେଲା ମୋ ମା ସହିତ ଏମିତି କଥା ହେବାକୁ?
ଆଉ କଣ କରିବି? ତମ ମାଙ୍କୁ ଫୁଲ ଚନ୍ଦନ କରିଦେଇକି ପୂଜା କରିବି କି? ଶାରଦା ଦେବୀ, ଆପଣ ପରା କହନ୍ତି ଆପଣଙ୍କୁ ଏଠି ସମସ୍ତେ ମାନନ୍ତି ବୋଲି। ଏ ଖଣ୍ଡମଣ୍ଡଳରେ ଆପଣଙ୍କ କଥା ସମସ୍ତେ ଶୁଣନ୍ତି, ଆପଣଙ୍କ କଥାରେ ଉଠନ୍ତି, ଆପଣଙ୍କ କଥାରେ ସମସ୍ତେ ବସନ୍ତି। ଆପଣଙ୍କ କୁଆଡ଼େ ବହୁତ ପାୱାର ଅଛି, ଆପଣ ବହୁତ ପାୱାରଫୁଲ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭଉଣୀ ଆସିଲାନି କଣ ପାଇଁ? ମୋ ଭଉଣୀକୁ ଖୋଜିକି ଆଣିପାରିଲେନି କଣ ପାଇଁ? ମୁଁ ଭାବୁଥିଲି ଆପଣ ଗୋଟେ ବହୁତ ବଡ଼ ଡନ୍, ଆପଣଙ୍କର ଏ ଖଣ୍ଡମଣ୍ଡଳରେ ବହୁତ କଥା ଚାଲେ, କିନ୍ତୁ ନା, ମୁଁ ଭୁଲ ଥିଲି, ଏକଦମ ଭୁଲ ଥିଲି। ଆପଣ ଡନ୍ ନୁହନ୍ତି, ଆପଣଙ୍କ କଥାରେ କେହି ବସ୍ ଉଠ ହୁଅନ୍ତିନି, ଆପଣଙ୍କର କୌଣସି ପାୱାର ନାହିଁ।
ବାସ୍, ବହୁତ ହେଇଗଲା। ତୋ ଭଉଣୀ ଫେରି ଆସିବ।
ତତେ କଣ ଲାଗୁଛି ତୋ ସ୍ୱାମୀ ତା ମାକୁ ନେଇ ଆସି ତେତେ ବଞ୍ଚେଇବ? ମାନେ କଟ କଟ କଟରା।
ଲାଗୁଛି ସେ ଆସିବ। ତା ସ୍ତ୍ରୀ ପାଇଁ ଆମ ସାଙ୍ଗେ ଏମିତି ଲଢୁଥିଲା, ତା ମାନେ ତା ମାକୁ ବୁଝେଇକି ନିହାତି ଆଣିବ।
ନା, ମତେ କାହିଁ ସେମିତି ଲାଗୁନି। ଶାରଦା ଦେବୀ କେବେ ହେଲେ ତା କଥା ରାଜି ହେବେନି କି ଏଠିକି ଆସିବେନି। ତା ଛଡ଼ା ମୁରଲୀ ତାଙ୍କ ଉପରେ ଜୋର ଦବନି। ଯେତେବେଳେ ସ୍ତ୍ରୀଠୁ ମା ଉପରେ, ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସେ କାହିଁକି ତା ମାର ବଳି ଚଢ଼େଇବ?
ଦାସ ବାବୁ, ତମେ କିଛି ଠିକ କରିନ, ବହୁତ ବଡ ଭୁଲ କରିଛ। ୟାର ପରିଣାମ ତମକୁ ଯେମିତି ହେଲେ ଭୋଗିବାକୁ ପଡିବ।
ଆବେ, ବିଶ୍ୱଦାନ୍ତ ଭାଙ୍ଗି ଯାଇଛି କିନ୍ତୁ ଫୋଣା ବି କମିନି।
ମୋ ପୁଅ ଯାଇଛି ତୋ ଭଉଣୀକୁ ବଞ୍ଚେଇବା ପାଇଁ। ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧର ଆଉ ନିଜ ରାଗକୁ କମ କର।
ରାଗ ଶାନ୍ତ ହବନି, ବିଲକୁଲ ବି ହବନି। ମୋ ଭଉଣୀ ଏଠିକି ନ ଆସିବା ପର୍ଯ୍ୟନ୍ତ ମୋ ରାଗ ଶାନ୍ତ ହେଇପାରିବନି, ବିଲକୁଲ ବି ହେଇପାରିବନି। ଆଉ ରହିଲା ଆପଣଙ୍କ ପୁଅ କଥା, ଆପଣଙ୍କ ପୁଅ ପା ଖୋଜିବା ପାଇଁ ଯାଇଛି, ଏପର୍ଯ୍ୟନ୍ତ ଖୋଜିକି ଆସିଲା କି ନାଇଁ? ନା, ଖୋଜିକି ଆସିନି ନା। ମୁଁ ଆପଣଙ୍କ ପୁଅ ଉପରେ ଭରସା କରିପାରିବିନି। ମୁଁ ନିଜେ ଯାଇକି ମୁଁ ଖୋଜିବି, ମୋ ଭଉଣୀକୁ ମୁଁ ନିଜେ ଖୋଜିବାକୁ ଯିବି।
ଦେଖ, ମୋ କଥା ଶୁଣ, ତୁ ସେଠିକି ଗଲେ କଥାଟା ଖରାପ ହେଇଯିବ। ଏଠି ବସ୍, ସେ ନେଇକି ଆସିବ। ମୋ ଉପରେ ଟିକେ ଭରସା ରଖ, ମୁରଲି ଉପରେ ଟିକେ ଭରସା ରଖ।
ନାଇଁ, ମୁଁ ଆପଣଙ୍କ ପୁଅ ଉପରେ ଭରସା କରିପାରିବିନି।
ମା।
ତୋର ଏତେ ଅବସ୍ଥା ହେଲା ପରେ ତୋର ଏତେ ଗର୍ବ? ତୁ ଯୋଉ ମତେ ଭୁଲ ଠିକର ହିସାବ ଦେଖାଉଛୁ, କାଲି ସେଇଟା ଜଣା ପଡିବ। ତୁ ନିଜେ ପ୍ରମାଣ ପାଇଯିବୁ ଯେ ତୋ ସ୍ୱାମୀ ତତେ କେତେ ଭଲ ପାଏ ଆଉ ତୋ ଶାଶୁ ତତେ ନବାକୁ ଏଠିକି ଆସୁଛି କି ନା ନାହିଁ। ଅବେ, ଗୋଟେ କଥା ମନେ ରଖ, ଶାରଦା ଦେବୀ ଏଠିକି ଯଦି ନ ଆସନ୍ତି ତାହେଲେ ତୁ ମରିବାଟା ନିଶ୍ଚିତ। ମାନେ କଟ କଟ କଟରା, ପୁରା ଟ୍ରାଫିକ ଜାମ୍। ତା ଆଗରୁ ତୋର ଶେଷ ହିସାବ ଭାବି ନେଇଥା, ମୁଁ ନିଶ୍ଚିତ ପଚାରିବି। କାହିଁକି ନା ଶାରଦା ଦେବୀକି ମୁଁ ଭଲ ଭାବରେ ଚିହ୍ନିଛି, ସେ ଏଠିକି କେବେ ବି ଆସିବେନି। ମାନେ କଟ କଟ କଟରା।
ମୁରଲି, ମୁରଲି, ଇଏ କଣ ହେଇଛି?
ମୁରଲି, ଚାଲ ତୁ ବସି ପଡ଼, ଆସେ।
ଧୀରେ ଧୀରେ,
ଆରାମସେ।
ବସ ଏଠି, ଆରାମସେ ବସ।
ବସ ଆରାମସେ, ବସ।
ମୁରଲି, ହେ ଭଗବାନ, ତୋର କି ଅବସ୍ଥା ହେଇଛି, ମୁଁ ତତେ ଦେଖିପାରୁନି। ତୁ ଦେଖିପାରୁଛୁ ତ ତୋ ଭଉଣୀ ପାଇଁ ମୋ ପୁଅର କି ଅବସ୍ଥା ହେଇଛି? ଖଣ୍ଡିଆ ହେଇଯାଇଛି, ପୁରା ରକ୍ତରେ ଜୁଡ଼ବୁଡ଼ ହେଇଯାଇଛି।
ଏ ମୁରଲି ସେଠୁ ବଞ୍ଚିକି ଫେରିଲା କେମିତି? ଇଏ ସବୁ ସତ କଥା ଜାଣିଦେଇନି ତ?
ମୁରଲି, ରୋକି ଠିଆ ହେଇଛୁ କଣ? ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସ।
ମୁରଲି, ଏ ମୁରଲି, ମୋ ଭଉଣୀ କାହିଁ? ମୋ ଭଉଣୀ କୁଆଡ଼େ ଗଲା? ଆରେ କହ, ଚୁପ୍ କ'ଣ ପାଇଁ ଅଛୁ? ସେ କହୁନୁ, ମୁଁ ତୋତେ କିଛି ପଚାରୁଛି ପରା। ମୋ ଭଉଣୀ କାହିଁ? ତୃଷ୍ଣା କାହିଁ? କହ ଟିକେ ତୁ ମତେ।
ରାମ, ସେ ଦାସ କହିଛି ଯେପର୍ଯ୍ୟନ୍ତ ମୁଁ ତତେ ନେଇ ସେଠି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ସେ ତୃଷ୍ଣାକୁ ଛାଡ଼ିବନି।
କଣ, ମୁଁ ସେ ଦାସ ପାଖକୁ ଯିବି?
ହଁ ମା, ପ୍ଲିଜ ତୁ ଚାଲ ସେଠିକି, ତୃଷ୍ଣାକୁ ବଞ୍ଚେଇ ଦେ ମା, ପ୍ଲିଜ।
ତୋ ମୁଣ୍ଡ ଠିକ ଅଛି ତ ମୁରଲି? ତୁ ମତେ ସେଠିକି ଯିବାକୁ କହୁଛୁ? ଆରେ ତୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ତୁ ତୋ ମାକୁ ମାରିବାକୁ ଚାହୁଁଛୁ? ଆରେ ତୃଷ୍ଣାକୁ ବଞ୍ଚିବାକୁ ହେଲେ ମତେ ମରିବାକୁ ହବ, ଆଉ ତୁ ଏକଥା ଶୁଣି ବି ପାରୁଛୁ? କେମିତିକା ପୁଅ ତୁ ମୁରଲି? ହଁ, ତୋ ସ୍ତ୍ରୀକୁ ବଞ୍ଚେଇଲେ ତୁ ମାକୁ ମାରିଦେବାକୁ ଚାହୁଁଛୁ? ଦେଖ ମୁରଲି, ଯେତେ ଯାହା ହେଇଯାଉ ମୁଁ ଦାସ ପାଖକୁ ଯିବିନି।
ମା ପ୍ଲିଜ, ମା, ମା କଥା ଟିକେ ବୁଝ ମା।
ମୁରଲି, ତୁ ମୋ ତୃଷ୍ଣାକୁ ସେଇଠି ଛାଡ଼ିକି ପଳେଇ ଆସିଛୁ?
ଆରେ ସେ କ୍ରିମିନାଲ ପାଖରେ ମୋ ତୃଷ୍ଣା ଛାଡ଼ି ପଳେଇ ଆସିଛୁ ତୁ? ଏ କେମିତି ଛାଡ଼ି ପଳେଇ ଆସିଲୁ ତୁ ମୋ ଭଉଣୀକୁ ସେଠି?
ମୁଁ ମୋ ତୃଷ୍ଣା ପାଖକୁ ଯିବି, ମୁଁ ଆଣିକି ଆସିବି ତୃଷ୍ଣାକୁ।
କୃଷ୍ଣା ଭାଇ, ପ୍ଲିଜ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜେ ଯାଇକି ମାକୁ ବୁଝେଇବି, ମା ବୁଝିଯିବ। ମୁଁ ତୃଷ୍ଣାକୁ ନେଇ ଆସିବି, ତାଙ୍କର କିଛି ବି ହବନି। ଆପଣ ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ। କୃଷ୍ଣା ଭାଇ, ଆପଣ ମୋ ଉପରେ ଭରସା ରଖନ୍ତୁ, ମୋତେ ଭୁଲ ବୁଝନ୍ତୁନି। ଆପଣ ବାସ୍ ମୋତେ ଟିକେ ଖାଲି ସମୟ ଦିଅନ୍ତୁ। ମୁଁ ପ୍ରମିସ୍ କରୁଛି ତୃଷ୍ଣାଙ୍କର କିଛି ବି ଅସୁବିଧା ହବନି। ମୁଁ ତାକୁ ସେଠୁ ଫେରେଇ ଆଣିବି ଭାଇ।
ମୁଁ ଏଠିକୁ ଆସିକି କିଛି ପ୍ରମାଣ ଯୋଗାଡ଼ କରିପାରିଲିନି କି ମାଙ୍କ ଜୀବନକୁ ବଞ୍ଚେଇ ପାରିଲିନି। ଏଠି ସବୁ କିଛି ଗଡ଼ବଡ଼ ହେଇଗଲା। ଆଗକୁ କ'ଣ ହବ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। କେମିତି ପ୍ରମାଣ ଯୋଗାଡ଼ କରିବି, କେମିତି ମାଙ୍କ ଜୀବନକୁ ବଞ୍ଚେଇ ପାରିବି? ଏମିତି ବ୍ୟସ୍ତ ହେଇଗଲେ କିଛି ଲାଭ ହବନି ତୃଷ୍ଣା। ତତେ ଜଲ୍ଦି କିଛି ଚିନ୍ତା କରିବାକୁ ପଡ଼ିବ। କାଲି ସକାଳ ପର୍ଯ୍ୟନ୍ତ ତୋ ପାଖରେ ଟାଇମ୍ ଅଛି। ଏ ପରିସ୍ଥିତିରୁ ବାହାରିବା ପାଇଁ ତୁ କିଛି ଗୋଟେ ବାଟ ବାହାର କର। ଚିନ୍ତା କର ତୃଷ୍ଣା, ଚିନ୍ତା କର, ଜଲ୍ଦି ଚିନ୍ତା କର, ଯେମିତି ତୋ କାମ ବି ହେଇଯିବ ଆଉ ତୋ ଶାଶୁଙ୍କ ଜୀବନ ବି ବଞ୍ଚିଯିବ। ହଁ, ମତେ ଜଲ୍ଦି କିଛି ଗୋଟେ କରିବାକୁ ହବ। ଚିନ୍ତା କର ତୃଷ୍ଣା, ଚିନ୍ତା କର।